Welcome my student. ଆଜି ଆମେ ଜାଣିବା ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଜଣେ ଗଣିତଜ୍ଞ ଏକ ଷ୍ଟୋରରେ ପହଞ୍ଚି ଗାଲିଚା କିଣିବାକୁ ଚାହିଁଲେ। ସେଲ୍ସମ୍ୟାନ୍ ପଚାରିଲେ, କେତେ ବଡ଼ ଗାଲିଚା ଦରକାର? ଗଣିତଜ୍ଞ କହିଲେ, 120 ବର୍ଗଫୁଟ କ୍ଷେତ୍ରରେ। ସେଲ୍ସମ୍ୟାନ୍ କିଛି କ୍ଷଣ ଚିନ୍ତା କଲା, ତାପରେ କହିଲା, ଆପଣଙ୍କ କଥା ମୁଁ ବୁଝିପାରିଲିନି। ଗଣିତଜ୍ଞ ବୁଝାଇଦେଲେ, ଗାଲିଚାର କର୍ଣ୍ଣ ଠିକ୍ 17 ଫୁଟ ହେବା ଦରକାର, ଆଉ ମାପ ସେଇଥିରୁ ଜାଣିନିଅ। ସେଲ୍ସମ୍ୟାନ୍ ତଥାପି ଠିକ୍ କରିପାରିଲାନି। ଆପଣ ତାକୁ ସାହାଯ୍ୟ କରିବେ କି? ଏହାର ସଠିକ୍ ଉତ୍ତର ହେଉଛି ଗାଲିଚାର ମାପ 15 ଫୁଟ ଗୁଣନ 8 ଫୁଟ। ପିଥାଗୋରାସଙ୍କ ସୂତ୍ର ଅନୁସାରେ ଯଦି ଗାଲିଚାର ଧାର ପ ଫୁଟ ହୁଏ ଏବଂ ଫ ଫୁଟ ହୁଏ, ତାହେଲେ ପ ବର୍ଗ ମିଶାଣ ପ ବର୍ଗ ସମାନେ 289, ପ ଫ ସମାନେ 120, ପ ମିଶାଣ ଫ ବର୍ଗ ସମାନେ 289 ମିଶାଣ 240 ସମାନେ 529। ତେଣୁ ଫ ଗୁଣନ ଫ ସମାନେ 23। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ, ପ୍ରଚେଷ ଏବଂ ପରିମଳ ଭାଇ ଭାଇ। ପ୍ରେମ ପଚେଶ ଠାରୁ 5 ବର୍ଷ ବଡ଼। ପ୍ରଚେଷର ବୟସ ଯେତେବେଳେ ତା'ର ବର୍ତ୍ତମାନ ବୟସଠାରୁ 2 ଗୁଣ ହେବ, ସେତେବେଳେ ପରିମଳର ବୟସ 45 ବର୍ଷ ହେବ। ଯେତେବେଳେ ପରିମଳର ବୟସ ପ୍ରେମର ବର୍ତ୍ତମାନ ବୟସର ସମାନ ହେବ, ସେତେବେଳେ ପଚେଶର ବୟସ ପରିମଳର ବର୍ତ୍ତମାନ ବୟସର 2 ଗୁଣ ହୋଇଯିବ। ତାହେଲେ ପ୍ରେମର ବୟସ କେତେ ହେବ? ଏହାର ସଠିକ୍ ଉତ୍ତର ହେଉଛି 31 ବର୍ଷ। ଧରାଯାଉ ପ୍ରଚେଷର ବୟସ ଅ ବର୍ଷ, ତାହେଲେ ପ୍ରେମର ବୟସ ହେବ ଅ ମିଶାଣ 5 ବର୍ଷ ଏବଂ ପରିମଳର ବୟସ ହେବ 45 ମାଇନସ୍ ଅ ବର୍ଷ। ତେଣୁ ଅ ମିଶାଣ ଅ ମିଶାଣ 5 ବର୍ଗବନ୍ଧନୀ ମାଇନସ୍ 45 ମାଇନସ୍ ଅ ବର୍ଗବନ୍ଧନୀ ସମାନେ 2 45 ମାଇନସ୍ ଅ ବର୍ଗବନ୍ଧନୀ 5 ଅ, ଅତଏବ 150 ସମାନେ 160। ଅତଏବ ପଚେଶର ବୟସ 26, ପ୍ରେମର ବୟସ 31 ଏବଂ ପରିମଳର ବୟସ 19 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, 4 ଜଣ ପିଲା 25ଟି ସେଓକୁ ପରସ୍ପର ମଧ୍ୟରେ ବାଣ୍ଟି ନେଲେ। ରମେଶ କହିଲା, ମୁଁ ସବୁଠାରୁ ବେଶୀ ନେଇଛି, ଆଉ ସତୀଶ ପାଖରେ ସବୁଠାରୁ କମ୍। ସତୀଶ କହିଲା, ଅସଲ କଥା ହେଲା ରମେଶ ପାଖରେ ମୋ ଠାରୁ 2 ଗୁଣ ଅଧିକ ସେଓ ଅଛି। ତାହେଲେ ଆପଣ କହିପାରିବେ 4 ଜଣ ପିଲା କିଭଳି ଭାବରେ 25ଟି ସେଓ ବାଣ୍ଟି ନେଲେ? ଏହାର ସଠିକ୍ ଉତ୍ତର ହେଉଛି 8 7 7 4। ରମେଶ ପାଖରେ କମରେ 8ଟି ସେଓ ରହିବ, କିନ୍ତୁ ସେ ଯଦି 10ଟି ନିଏ ତାହେଲେ କେବଳ 15ଟି ବଳିବ। ସତୀଶ ଭାଗରେ 5ଟି ପଡ଼ିବ, ତାହା ସବୁଠାରୁ କମ୍ ସଂଖ୍ୟା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କର ଷଷ୍ଠ ମହଲାକୁ ଯିବାର ଥିଲା। ସେ ଲିଫ୍ଟରେ ଚଢ଼ିଲେ, କିନ୍ତୁ ଚତୁର୍ଥ ମହଲାରେ ଓହ୍ଲାଇଗଲେ। ସେଠାରୁ ପାହାଚରେ ଉଠି ଆସିଲେ ଷଷ୍ଠ ମହଲାକୁ। ତାହେଲେ ସେ ଷଷ୍ଠ ମହଲା ପର୍ଯ୍ୟନ୍ତ ଲିଫ୍ଟରେ ଆସିଲେ ନାହିଁ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ସେଇ ବ୍ୟକ୍ତିଙ୍କର ଉଚ୍ଚତା କମ୍ ଥିଲା, ତେଣୁ ଷଷ୍ଠ ମହଲା ପାଇଁ ସୁଇଚ୍ ଅନ୍ କରିପାରିନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରମେଶ, ମୋହନ ଏବଂ ସୁରେନ୍ଦ୍ର 3 ଜଣ ମିଶି ଗୋଟିଏ ଦୋକାନ ଖୋଲିଲେ। ସେଥିରେ ରମେଶ 3000 ଟଙ୍କା, ମୋହନ 2500 ଟଙ୍କା ଏବଂ ସୁରେନ୍ଦ୍ର 1750 ଟଙ୍କା ଲଗାଇଲେ। ବର୍ଷ ଶେଷରେ 4930 ଟଙ୍କା ଲାଭ ହେଲା। ତାହେଲେ ପ୍ରତ୍ୟେକଙ୍କ ଭାଗରେ କେତେ ପଡ଼ିଲା? ଏହାର ସଠିକ୍ ଉତ୍ତର ହେଉଛି ରମେଶ 2040 ଟଙ୍କା, ମୋହନ 1700 ଟଙ୍କା ଏବଂ ସୁରେନ୍ଦ୍ର 1190 ଟଙ୍କା ପାଇଲା। ପ୍ରଶ୍ନ, କେହି ଯଦି ଆପଣଙ୍କୁ ଖ୍ରୀଷ୍ଟପୂର୍ବ 213 ମସିହାର ମୁଦ୍ରା ବିକ୍ରି କରେ, ତାହେଲେ ଆପଣ ତାକୁ କିଣିବେ କି? ଏହାର ସଠିକ୍ ଉତ୍ତର ହେଉଛି ନାହିଁ। ଖ୍ରୀଷ୍ଟଙ୍କ ଜନ୍ମ ହୋଇନଥିଲା ବେଳେ ମୁଦ୍ରା ଆସିଲା କେଉଁଠୁ? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ 5 ଫୁଟ ଉପରକୁ ଏକ କଣ୍ଟା ବାଡ଼େଇ ଦିଆଗଲା। 20 ବର୍ଷ ପରେ କଣ୍ଟାଟି କେତେ ଉପରକୁ ଉଠି ଯାଇଥିବ? ଏହାର ସଠିକ୍ ଉତ୍ତର ହେଉଛି କଣ୍ଟାଟି ନିଜର ପୂର୍ବ ସ୍ଥାନରେ ରହିଥିବ। ପରବର୍ତ୍ତୀ ପ୍ରଶ୍ନ, 100ରୁ 30 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ଏଭଳି କେତୋଟି ସଂଖ୍ୟା ରହିଛି ଯାହାର ପ୍ରାରମ୍ଭ କିମ୍ବା ଶେଷରେ 2 ରହିଛି? ଏହାର ସଠିକ୍ ଉତ୍ତର ହେଉଛି 110ଟି ସଂଖ୍ୟା ରହିଛି ଯାହାର ପ୍ରାରମ୍ଭରେ କିମ୍ବା ଶେଷରେ 2 ରହିଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।